ହାତୀମୃତ୍ୟୁ ରୋକିବ ଥର୍ମାଲ୍ ଇନଫ୍ରାରେଡ୍ ଡ୍ରୋନ୍। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ଥର୍ମାଲ୍ ଇନଫ୍ରାରେଡ୍ ଡ୍ରୋନ୍ tracking system. ଏହା ଜଙ୍ଗଲରେ ରାତିରେ ବନ୍ୟଜନ୍ତୁଙ୍କର ତାପମାତ୍ରା ଅନୁଧ୍ୟାନ କରି ଫଟୋ ଏବଂ ଭିଡିଓ ଉତ୍ତୋଳନ କରିବା ସହ ଶିକାରୀମାନଙ୍କ ଗତିବିଧି ସମ୍ପର୍କରେ ମଧ୍ୟ ବନ ବିଭାଗକୁ ସଠିକ୍ ସୂଚନା ପ୍ରଦାନ କରିବ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ହାତୀ ମୃତ୍ୟୁ ରୋକିବାକୁ କେନ୍ଦୁଝର ବନ ବିଭାଗର ଅଭିନବ ପ୍ରୟାସ। ରାଜ୍ୟରେ ପ୍ରଥମ ଥର ପାଇଁ ସଠିକ୍ ରୂପେ ଆରମ୍ଭ ହେଲା ଥର୍ମାଲ୍ ଇନଫ୍ରାରେଡ୍ ଡ୍ରୋନ୍। ଗତ 5 ଦିନ ଧରି ଚମ୍ପୁଆ ରେଞ୍ଜ ଚମକପୁର ଜଙ୍ଗଲରେ ଅସୁସ୍ଥ ହାତୀର ଗତିବିଧି ନିରୂପଣ କରିବାରେ ଏହା ସହାୟକ ହୋଇପାରିଛି। ବନ୍ୟଜନ୍ତୁଙ୍କର ତାପମାତ୍ରା ଅନୁଧ୍ୟାନ କରି ଏହି ଡ୍ରୋନ୍ ସଠିକ୍ ରୂପେ ଚିତ୍ର ଉତ୍ତୋଳନ କରିପାରୁଥିବାରୁ ଏହା ବନ୍ୟଜନ୍ତୁଙ୍କ ସହିତ ଶିକାରୀର ଗତିବିଧି ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିପାରିବ। ଏପରିକି ହାତୀମାନେ ରେଳ ଧାରଣା ଆଡ଼କୁ ଗତି କରୁଥିବା ବେଳେ ଏହି ଡ୍ରୋନ୍ କ୍ୟାମେରାର ଶବ୍ଦ ଦ୍ୱାରା ସେମାନଙ୍କ ଗତିବିଧି ପରିବର୍ତ୍ତନ କରାଯାଇପାରିଛି, ଯାହାକୁ ସଫଳ ରୂପେ ପ୍ରୟୋଗ କରାଯାଇଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ HD।
ସେଥିରେ ଗୋଟେ ବେନିଫିଟ୍ ହେଉଛି କି ରିଏଲ୍ ଟାଇମ୍ ଯେତେବେଳେ ଆମେ ରାତିରେ ଯେହେତୁ 50 ମିଟର ପାଖରେ ବି ହାତୀ ଦେଖାଯାଉନାହାନ୍ତି, ତ ଡ୍ରୋନ୍ ମାଧ୍ୟମରେ ଆମେ ଜାଣିପାରୁଛୁ କି ଦଳରେ କେତେଟା ହାତୀ ପ୍ରକୃତରେ ଅଛନ୍ତି, ଇଭେନ୍ କେତେ ଛୁଆ ଅଛନ୍ତି ଜଣାପଡ଼ୁଛି, ଆଉ ହାତୀ କୁଆଡ଼େ ମୁହାଁ ହେଲେନି ସେଟା ବି ଆମେ ଦେଖିପାରୁଛୁ। ତ ମୁଁ ଆଶା କରୁଛି କି ଡ୍ରୋନ୍ ବି ଏ ଅନ୍ୟତମ ଗୋଟେ ଟୁଲ୍ ଏଲିଫେଣ୍ଟ ମନିଟରିଂ ପାଇଁ।
ପୂର୍ବରୁ ହାତୀମାନଙ୍କ ସ୍ଥାନ ଓ ଗତିବିଧି ସମ୍ପର୍କରେ ସ୍ଥାନୀୟ ଲୋକଙ୍କର ମୋବାଇଲ ଫୋନକୁ ଦିନକୁ 5000 ମେସେଜ ପ୍ରେରଣ କରି ଲୋକଙ୍କୁ ସଚେତନ ଆରମ୍ଭ କରିଥିଲା ବନ ବିଭାଗ। ହେଲେ ରାତିରେ ଜଙ୍ଗଲରେ ହାତୀ ପଲଙ୍କର ଗତିବିଧି ସମ୍ପର୍କରେ ସଠିକ୍ ରୂପେ ଜାଣିବା ବିଭାଗ ପାଇଁ କାଠିକର ପାଠ ହୋଇପଡ଼ୁଥିଲା। ଏବେ ଥର୍ମାଲ୍ ଇନଫ୍ରାରେଡ୍ ଡ୍ରୋନ୍ ଦ୍ୱାରା ଚମକପୁର ଜଙ୍ଗଲରୁ ଆରମ୍ଭ କରି ବାମେବାରୀ, ବାଲିବନ୍ଧ ଓ ପାଟନା ଜଙ୍ଗଲରେ ଏହାକୁ ସଫଳ ରୂପେ ପ୍ରୟୋଗ କରିଛି ବନ ବିଭାଗ। ଗତ 12 ବର୍ଷରେ ଜିଲ୍ଲାରେ 66ରୁ ଉର୍ଦ୍ଧ୍ୱ ହାତୀଙ୍କର ବିଭିନ୍ନ କାରଣ ପାଇଁ ମୃତ୍ୟୁ ଘଟିଥିବା ବେଳେ ଏହି ଆଧୁନିକ ପ୍ରଣାଳୀର ଟ୍ରାକିଂ ସିଷ୍ଟମ ଦ୍ୱାରା ହାତୀ ମୃତ୍ୟୁ ରୋକାଯାଇ ପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ପରିବେଶବିତ୍।
ହାତୀମାନେ କେଉଁ ଜାଗାରେ ରହିଛନ୍ତି ତାକୁ ମଧ୍ୟ ଜଣାଇଦେବ। ତାଙ୍କ ଯଦି ତା ସିସି କ୍ୟାମେରା ଭଳିଆ କାମ କରୁଥାଏ, ତାହେଲେ ଉଭୟ ହାତୀ କେଉଁଠି ଅଛି ଜଣାପଡ଼ିଯିବ, ଶିକାରୀମାନେ କ'ଣ କରୁଛନ୍ତି ତାହା ମଧ୍ୟ ଗତିବିଧି ଲକ୍ଷ୍ୟ କରାଯାଇପାରିବ। ଏହାଦ୍ୱାରା କାଠ ମାଫିଆଠୁ ଆରମ୍ଭ କରି ହାତୀ ଶିକାର କରୁଥିବା ଶିକାରୀମାନେ ନିଶ୍ଚିତ ଦଣ୍ଡ ପାଇବେ।
ରାଜ୍ୟରେ କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଥର୍ମାଲ୍ ଇନଫ୍ରାରେଡ୍ ଡ୍ରୋନ୍ tracking system, ଯାହା ରାତି ସମୟରେ ଜଙ୍ଗଲରେ ବନ୍ୟଜନ୍ତୁ ଏବଂ ଶିକାରୀମାନଙ୍କର ଗତିବିଧି ଉପରେ ନିୟନ୍ତ୍ରଣ କରିପାରିବ ଏବଂ ଏଥିସହିତ ଏହା ହାତୀ ମୃତ୍ୟୁ ରୋକିବା ଦିଗରେ ସହାୟକ ହୋଇପାରିବ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।